କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡର ନରସିଂହପୁର ପୂର୍ବ ବନାଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ପୂର୍ବାଞ୍ଚଳ ରେଞ୍ଜର ବିଭୁରଞ୍ଜନ ରାୟ ନିଜ ଟିମ୍ ସହ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଓଲବ ସଂରକ୍ଷିତ ଜଙ୍ଗଲରୁ ତିନି ଜଣ ଶିକାରୀଙ୍କୁ ପିଛା କରି ଜଣକୁ କାବୁ କରିଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଥିଲେ। ତେବେ ବନ୍ୟ ପ୍ରାଣୀଙ୍କୁ ଶିକାର କରୁଥିବା ଅଭିଯୋଗରେ ରାକେଶ ବେହେରା ନାମକ ଯୁବକ ସ୍ଥାନୀୟ ଓଲବ ଅଞ୍ଚଳର ହୋଇଥିଲା ବେଳେ ତାଙ୍କ ନିକଟରୁ ଦୁଇଟି ବାଇକ୍ ସହ ଗୋଟିଏ ଦେଶୀ ବନ୍ଧୁକ ସହ ବାରୁଦ, ଦୁଇଟି ହେଡଲାଇଟ୍ ଜବତ କରାଯାଇଛି। ଘଟଣାର ମୁଖ୍ୟ ରାକେଶକୁ କୋର୍ଟ ଫରୱାର୍ଡ କରିଛି ବନ ବିଭାଗ। ତେବେ ଖସି ଯାଇଥିବା ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି ନରସିଂହପୁର ବନ ଅଧିକାରୀ। ତେବେ ବନ ବିଭାଗ ଏ ଖବରକୁ ଅର୍ଦ୍ଧରାତ୍ରିରୁ ଆଣିଥିଲେ ମଧ୍ୟ ଏହାକୁ ନରସିଂହପୁର ବନ ବିଭାଗ ଲୁଚାଇ ଦେବାକୁ ବସିଥିଲା। ମାତ୍ର ଗଣମାଧ୍ୟମ କୌଣସି ସୂତ୍ରରୁ ଖବର ପାଇବା ପରେ ଏହାକୁ ଖୋଳତାଡ଼ କରିବା ପରେ ସତ୍ୟାସତ୍ୟ ପଦାକୁ ଆସିଥିଲା। ବନ ବିଭାଗର ଏଭଳି ମନମାନି କାର୍ଯ୍ୟ ପାଇଁ ନରସିଂହପୁର ଅଞ୍ଚଳରେ ଦିନକୁ ଦିନ ବନ୍ୟଜନ୍ତୁ ଶିକାର ବଢ଼ିବାରେ ଲାଗିଛି। ଏମିତିକି ବନ୍ୟଜନ୍ତୁ ମାଂସ ମଧ୍ୟ ବଡ଼ମ୍ବାଠୁ ଆରମ୍ଭ କରି ନରସିଂହପୁର ଅଞ୍ଚଳର ସବୁ ଗାଁ ଗାଁରେ ବିକ୍ରି ହେଉଥିବାର ନଜର ଅଛି। ନରସିଂହପୁରରୁ ସନ୍ତୋଷ ବଳବନ୍ତ ରାୟଙ୍କ ରିପୋର୍ଟ, ବିଓବି ନ୍ୟୁଜ୍।